ଏଇ ଜ୍ଞାନ ମାଙ୍କଡ଼ ପାଖରେ ନାହିଁ, କୁକୁର ପାଖରେ ନାହିଁ, ହାତୀ ପାଖରେ ନାହିଁ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଅତି ସୁନ୍ଦର ଭାବରେ ପ୍ରକୃତି କବି ଗଙ୍ଗାଧର ମେହେର କହୁଛନ୍ତି ଏ କଥା। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ଗୋଟେ ହାତୀ ବେଶୀ ବଳୁଆ ନା ଆମେ ବେଶୀ ବଳୁଆ?
ହାତୀ ବଳୁଆ।
କିନ୍ତୁ ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। କିନ୍ତୁ ଭଗବାନ ଯେଉଁ ଦିବ୍ୟ ଜ୍ଞାନ ଦେଇଛନ୍ତି, ଯେଉଁ କୌଶଳ ଦେଇଛନ୍ତି, ହାତୀ ଆମ ଦ୍ୱାରା ବନ୍ଧା ହେଇକି ଅଛି, ଉଠ ସେ ଠିଆ ହେଉଛି, ବସ୍ ସେ ବସୁଛି, ଯିବା ଆସିବା କରୁଛି। ଆରେ ଯେଉଁ ହାତୀ ଗୋଟିଏ ଗୋଡ଼ କୁଦିଦେବ ଯେ ପକେଇଦେବ ଯଦି, ସର୍ବେ ପଦା ହସ୍ତି ପଦେ ନିମଗ୍ନା, 10ଟା ଲୋକ ତାର ପାତଳେ ରହିଯିବେ। କିନ୍ତୁ ସେଇ ହାତୀଟା ଗୋଟେ ଏଡ଼ିଟିଏ ବାଣ୍ଠୁ ମାହୁନ୍ତଟିଏ ନିୟନ୍ତ୍ରଣ କରିଦେଉଛି। କେମିତି କୁହନ୍ତୁ? ତାର କୌଶଳ ଦ୍ୱାରା। ସେ ପ୍ରଥମେ ମଣିଷ ସ୍ୱୀକାର କରିବ ଯେ ମୁଁ ହେଉଛି ଦିବ୍ୟ ଜ୍ଞାନର ଅଧିକାରୀ। ଯେତେବେଳେ ସ୍ୱୀକାର କରିବ, ତାକୁ ସେ କାର୍ଯ୍ୟକାରୀ କରିବ ନିଶ୍ଚିତ ଭାବରେ।
କାର୍ଯ୍ୟକାରୀ ପୁଣି କରିବାର ଅଛି, ସଠିକ ଜାଗାରେ ସଠିକ ଉପାୟରେ ମଧ୍ୟ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ପ୍ରଥମେ କାର୍ଯ୍ୟକାରୀ କରିବା ନିମନ୍ତେ ସଂକଳ୍ପ ଗ୍ରହଣ କରିବ। କାର୍ଯ୍ୟକାରୀ ଦେଖନ୍ତୁ, ଗୋଟେ ଲୋକ ପାଖରେ ଅନେକ ଜିନିଷ ଅଛି, ଗୋଟେ ଲୋକ ପାଖରେ ଅନେକ ସମ୍ପତ୍ତି ଅଛି, ସେ ସ୍ୱୀକାର କରୁଛି ମୁଁ ଧନୀ, ସେ ସ୍ୱୀକାର କରିଦେଇଛି ମୁଁ ଧନୀ ବୋଲି। ଯଦି ସେ ତାର ଧନକୁ ବିନିଯୋଗ ନ କରିବ,
ମୂଲ୍ୟହୀନ ସେ ଧନ।
ତା ମୂଲ୍ୟହୀନ ନା। ସେ ଯେଉଁ ଆମର କୁହନ୍ତି ପୋଥିଗତ ବିଦ୍ୟା ଆଉ ପରହସ୍ତ ଧନ, ମାନେ ଧନ ନିଜ ବ୍ୟାଙ୍କରେ ଥୁଆ ହେଇଛି, ଧନ ନିଜର ବ୍ୟାଙ୍କରେ ଭର୍ତ୍ତି ହେଇକରି ଅଛି, ଠିକ୍ ସମୟରେ କାମରେ ଲାଗିପାରୁନି। ତେଣୁ ପ୍ରଥମେ ସ୍ୱୀକାର, ଦ୍ୱିତୀୟରେ ବ୍ୟବହାର। ଯେଉଁ ସାଧନା ଭଗବାନ ଦେଇଛନ୍ତି, ଯେଉଁ ଜ୍ଞାନ, ବିଜ୍ଞାନ, ପ୍ରଜ୍ଞା, ଧନ, ସମ୍ପତ୍ତି, ଯଶ ଭଗବାନ ଦେଇଛନ୍ତି, ତାକୁ ଆମେ ବିନିଯୋଗ କରିବା, କାର୍ଯ୍ୟକାରୀ କରିବା, ବ୍ୟବହାର ଲଗେଇବା। କେଉଁ ବ୍ୟବହାର ଜାଣିଛନ୍ତି? ଯେଉଁ କଥା ଆପଣ ପ୍ରଶ୍ନ ଉତ୍ଥାପନ କଲେ, ପ୍ରକୃତ ପକ୍ଷେ ତା ସଠିକ୍ ହେଉଛି କି ବେଠିକ୍ ହେଉଛି, ମାନେ ଉଚିତ ଉପାୟରେ କି ଅନୁଚିତ ଉପାୟରେ ଯଦି ହେଉଛି, ଯଦି ଜାଣିବାର ଇଚ୍ଛା ଅଛି, ଆମେ ଏ ଯେଉଁ ଜ୍ଞାନକୁ, ଏ ବିଦ୍ୟାକୁ, ଏ ଧନକୁ ଠିକ୍ ମାର୍ଗରେ ବିନିଯୋଗ କରୁଛନ୍ତି ଯଦି ଜାଣିବାର ଆଗ୍ରହ ହେଉଛି। ମନେକର ଗୋଟେ ଲୋକ, ଗୋଟେ ପିଲା ମନ ଦେଇକରି ପାଠ ପଢ଼ୁଛି, ହେଲେ ସେ ପାଠଟା ଠିକ୍ ବାଟରେ ସେ ପଢ଼ୁଛି କି ନାହିଁ ଜାଣିବା ପାଇଁ ମନରେ ଉତ୍ସୁକତା ସୃଷ୍ଟି ହେଉଛି। ତାର ଗୋଟିଏ ମାତ୍ର ଉପାୟ, ତାର ଯେଉଁ ଆଉଟପୁଟ୍, ତାର ଯେଉଁ ରେଜଲ୍ଟ, ତା ଫଳାଫଳ ଯଦି ସମାଜର ମଙ୍ଗଳ କରିବ, ତା ନିଶ୍ଚିତ ଭାବରେ ସେ ଉଚିତ ମାର୍ଗରେ ତାର ଜ୍ଞାନକୁ ବିନିଯୋଗ କରିଛି। ଯଦି ସମାଜର ଅମଙ୍ଗଳ କରିବ, ସେ ଯେତେ ବଡ଼ ଜ୍ଞାନ ହେଇଥାଉ, ଯେତେ ବଡ଼ ପ୍ରଜ୍ଞା ହେଇଥାଉ, ଯେତେ ବଡ଼ ବିଦ୍ମତ୍ତା ହେଇଥାଉ, ଯେତେ ବଡ଼ ଧନ ହେଇଥାଉ, ଯଦି ସମାଜର ମଙ୍ଗଳ କରୁନି, ପରର ଉପକାର କରୁନି, ଯଦି ସେ ଜ୍ଞାନ ଆମର ଜଗତର ମଙ୍ଗଳ ବିଧାନ ନ କରୁଛି, ତା ନିଶ୍ଚିତ ଭାବରେ ବେଠିକ, ତା ଅନୁଚିତ ମାର୍ଗ। ତେଣୁ ପ୍ରତ୍ୟେକ କାମ କରିବା ସମୟରେ ନିଜକୁ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି, ଆମ ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଛି, ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି, ସେଲ୍ଫ ଇଣ୍ଟରପ୍ରିଟେସନ୍। ଏ ଠିକ୍ କରୁଛୁ ତ ମୁଁ? ୟାଦ୍ୱାରା ମୋର ମଙ୍ଗଳ ହେବ ତ? ମୋର ପରିବାର ମଙ୍ଗଳ ହେବ ତ? ମନେକର ଦେଖନ୍ତୁ, ଗୋଟେ ପିଲାର ପରୀକ୍ଷା ଦେଢ଼ ମାସ ପରେ ଅଛି, ଗୋଟେ ଏକ୍ଜାମ୍ ତାର, ଯେଉଁଟା ତାର ଜୀବନ ପଥକୁ ନିର୍ଦ୍ଧାରଣ କରିବ। ସେ ଠିକ୍ ବାଟରେ ଯିବ ନ ଯିବ, ନିଜର ମଙ୍ଗଳ କରିବ କି ନାହିଁ, ନିଜର କ୍ୟାରିୟରରେ, ନିଜର ଯେଉଁ ବ୍ୟକ୍ତିଗତ ଜୀବନ ଅଛି, ନିଜର ଶୈକ୍ଷିକ ଜୀବନ ଅଛି, ସେଥିରେ ସର୍ବୋଚ୍ଚ ସ୍ଥାନରେ ଅବସ୍ଥାପିତ ହୋଇପାରିବ କି ନାହିଁ। ଦେଢ଼ ମାସ ଅଛି ଏକ୍ଜାମ୍ ଟାଇମ୍। ଯଦି ସେ ସମୟରେ ନିଜେ ଫୋନ୍ ଧରିକିରି ବସୁଛି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା ୟାକୁ ଦେଖୁଛି, ଆପଣ ଫିଲ୍ କରିବେ ସେ ପିଲା ମଧ୍ୟ ନିଜେ ଡିପ୍ରେସ୍ ଥିବ। ଯେଉଁ ପିଲା ପରୀକ୍ଷାର ଦେଢ଼ ମାସ ଥିବା ସମୟରେ ମଧ୍ୟ ନିଜେ ଫୋନ୍ ଧରିକି ବସୁଛି, ଫୋନ୍ ଛାଡ଼ୁନି, ଫେସବୁକ୍, ମେସେଞ୍ଜର, ହ୍ୱାଟ୍ସଆପ୍ ଦେଖୁଛି, ସେ ଡିପ୍ରେସ୍ ଥିବ, ନିଜେ ଦୁଃଖିତ ଥିବ, ସେ ଜାଣିଥିବ ମୁଁ ଭୁଲ କରୁଛି। ଅର୍ଥାତ୍ ତାର ସବୁ ପ୍ରକାରର ସାଧନା ଥିଲେ ମଧ୍ୟ ତାକୁ ସେ ଉଚିତ ଢଙ୍ଗରେ ବ୍ୟବହାର କରୁନି। ତେଣୁ ଭଗବାନ ଦୁର୍ଲଭ ମଣିଷ ଜନ୍ମ ଦେଲା ପରେ ମଧ୍ୟ ଯଦି ଆମେ ସବୁ ପ୍ରକାର ସମ୍ପତ୍ତିକୁ ଉଚିତ ଢଙ୍ଗରେ, ଉଚିତ ସମୟରେ, ଉଚିତ ମାର୍ଗରେ ଯଦି ବିନିଯୋଗ ନ କରିବା, କେବେ ମଧ୍ୟ ମଙ୍ଗଳ ହୋଇପାରିବ ନାହିଁ। ଏବଂ ବିନିଯୋଗ ହୋଇସାରିଲା ପରେ ପ୍ରଥମେ ହେଲା ସ୍ୱୀକାର, ଦ୍ୱିତୀୟରେ ବ୍ୟବହାର, ତୃତୀୟରେ ସଂସ୍କାର। ସଂସ୍କାର ମାନେ ଏହାକୁ ସମାଜ ଗ୍ରହଣ କରୁଛି କି ନାହିଁ, ଆମେ ଯେଉଁ ବ୍ୟବହାର କରୁଛେ ତାହା ସମାଜର ମଙ୍ଗଳ ବିଧାନ କରୁଛି ତ। ସେମାନେ ବିରାଟ ବୈଜ୍ଞାନିକ, ପୃଥିବୀର ଅନେକ ବଡ଼ ବଡ଼ କାମ କରିଛନ୍ତି, ହେଲେ ତାଙ୍କର ସବୁତକ କାମ ହେଉଛି ଧ୍ୱଂସାଭିମୁଖୀ, ଜଗତକୁ ଧ୍ୱଂସ କରିବା ନିମନ୍ତେ, ଶତ୍ରୁ ରାଷ୍ଟ୍ର ବିରୁଦ୍ଧରେ ବିନିଯୋଗ ହେବା ନିମନ୍ତେ,